ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ବାସ୍ତବରେ ଆମେ ସୌଭାଗ୍ୟଶାଳୀ ଯେ ପ୍ରତିଦିନ ପରମେଶ୍ୱରଙ୍କ ବାକ୍ୟ ଶୁଣିବାର ଆମେ ସୁଯୋଗ ପାଉଛୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପରମେଶ୍ୱରଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଭରସା କରନ୍ତୁ ନାହିଁ। ଭରସା କରନ୍ତୁ ନାହିଁ। କେତୋଟି ବିଷୟରେ ଆପଣ ଭରସା କରନ୍ତୁ ନାହିଁ, ସେଇଟା ଟିକେ ମୁଁ କହିବା ପାଇଁ ଚାହେଁ। ଆମେ କ'ଣ କରୁ? ସବୁ ବିଷୟ ଉପରେ ଭରସା ରଖିଦେଉ ଆଉ ପରେ ନିରାଶ ହେଇଯାଉ। ଆମେ କ'ଣ କରୁ? ଆମେ ନିର୍ଭର ରଖିଦେଉ, ଏଇଟା ମୋର ଭରସା, ମୋର କିଛି ଅସୁବିଧା ହେବ ନାହିଁ। ପରେ ଆମକୁ ଅନୁତାପ କରିବା ପାଇଁ ପଡ଼ିଥାଏ। ଆଜିର ପ୍ରସଙ୍ଗ ହେଉଛି ଭରସା କରନ୍ତୁ ନାହିଁ। ଗୀତସଂହିତା 20:7। କେହି କେହି ରଥରେ ଓ କେହି କେହି ଅଶ୍ଵରେ ନିର୍ଭର କରନ୍ତି, ମାତ୍ର ଆମ୍ଭେମାନେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନାମ କୀର୍ତ୍ତନ କରିବା। କେହି କେହି କାହା ଉପରେ ଭରସା କରନ୍ତି? କେହି କେହି ରଥରେ, କେହି କେହି ଅଶ୍ଵରେ। ନିଜର ଧନ ସମ୍ପତ୍ତି, ନିଜର ବଳ, ନିଜର ପ୍ରାଚୁର୍ଯ୍ୟତା ଉପରେ କେହି କେହି ଭରସା କରନ୍ତି। ଆଜିର ଦେଖିବେ କ'ଣ କୁହନ୍ତି, ମୋର କିଛି ଅସୁବିଧା ନାହିଁ, ମୋର 4ଟା ଗାଡ଼ି ଅଛି, ମୋର ଘର ଅଛି, ମୋର ବ୍ୟାଙ୍କ ବାଲାନ୍ସ ଅଛି, ମୋର ଏଇଟା ଅଛି, ମୋର ସେଇଟା ଅଛି। ଏଗୁଡ଼ାକ ଆମେ ଭରସା କରୁଛୁ, ତେଣୁ ଆମେ ନିରାଶ ହେଉଛୁ। ଯେତେବେଳେ ଏଗୁଡ଼ାକ ଚାଲିଯାଏ, ପ୍ରିୟ ଭାଇ ଭଉଣୀମାନେ, ସେଇ ବିଷୟରେ ଭରସା କରନ୍ତୁ ଯେ ସବୁବେଳେ ଥିବେ। ଯାହା ସବୁବେଳେ ଥିବ ସେଇଟାକୁ ଭରସା କରନ୍ତୁ। ଏ ଟଙ୍କା ଆସୁଥାଏ ଯାଉଥାଏ, ପଇସା ଉପରେ ନାହିଁ, ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ପ୍ରଥମ ବିଷୟ ଆପଣ କ'ଣ କରିବେ ନାହିଁ, ଆପଣଙ୍କର ରଥରେ, ଅଶ୍ୱରେ, ଆପଣଙ୍କ ବଳରେ, ଆପଣଙ୍କ ବ୍ୟବସାୟରେ ଭରସା କରିବେ ନାହିଁ, ନିର୍ଭର କରିବେ ନାହିଁ, କାରଣ ଏହା ସ୍ଥାୟୀ ନୁହେଁ। ଆପଣ ଦେଖିବେ କେତେ ବଡ଼ ବଡ଼ ଶିଳ୍ପପତିମାନେ କାଙ୍ଗାଳ ହେଇଯାଉଛନ୍ତି। ଧନ ରହିବ ନାହିଁ, ଏ ପ୍ରାଚୁର୍ଯ୍ୟତା ରହିବ ନାହିଁ। ଆପଣ ତାହା ଉପରେ ନିର୍ଭର କରନ୍ତୁ ନାହିଁ। ଆଉ ଗୀତ ରଚକ କ'ଣ କହୁଛନ୍ତି 44 ଗୀତରେ, ଗୀତସଂହିତା 44 ତାର 6 ପଦ ଆଉ 7 ପଦ ଦେଖିବେ, ଲେଖାଯାଉଛି, ଯେହେତୁ ମୁଁ ଆପଣା ଧନୁରେ ନିର୍ଭର କରିବି ନାହିଁ, କିମ୍ବା ଆପଣା ଖଡ଼ଗ ମୋତେ ଉଦ୍ଧାର କରିବ ନାହିଁ, ମାତ୍ର ତୁମ୍ଭେ ଆମ୍ଭମାନଙ୍କ ବିପକ୍ଷ ଗଣଠାରୁ ଆମମାନଙ୍କୁ ଉଦ୍ଧାର କରିଅଛ ଓ ଆମ୍ଭମାନଙ୍କ ଘୃଣାକାରୀମାନଙ୍କୁ ଲଜ୍ଜିତ କରିଅଛ। କ'ଣ କହୁଛନ୍ତି ଗୀତ ରଚକ ଏଠି? ଯେ ଯେହେତୁ ମୁଁ ଆପଣା ଧନୁରେ ନିର୍ଭର କରିବି ନାହିଁ, ହୁଏତ ସେମାନେ ଧନୁର୍ଦ୍ଧର ମାନେ, କିନ୍ତୁ କହୁଛନ୍ତି ମୁଁ ଧନୁରେ ନିର୍ଭର କରିବି ନାହିଁ, ମୁଁ ମୋ ଖଡ଼ଗ ମୋତେ ଉଦ୍ଧାର କରିବ ନାହିଁ, ତେଣୁ ତା ଉପରେ ବି ନିର୍ଭର ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେ କେବେ ଶିଖିବୁ? ଆମେ କେବେ ଶିଖିବୁ ଯେ କାହା ଉପରେ ଭରସା କରିବା, କାହା ଉପରେ ନାହିଁ? ଅନେକ ବାପା ମା ପୁଅ ଝିଅ ଉପରେ ଏତେ ଭରସା କଲେ, ସେମାନଙ୍କ ପାଇଁ ସବୁ ଟଙ୍କା ଖର୍ଚ୍ଚ କଲେ ପାଠପଢ଼ା ନିମନ୍ତେ, ବ୍ୟାଙ୍କରୁ ଲୋନ୍ ନେଲେ, ସେମାନଙ୍କ ସବୁ ଫଣ୍ଡସ୍ ଗୁଡ଼ାକ, ପ୍ରୋଭିଡେଣ୍ଟ ଫଣ୍ଡସ୍ ଗୁଡ଼ାକ ଉଠେଇଲେ, ଘର ବି ପିଲାମାନଙ୍କ ନାଁରେ କରିଦେଲେ। ଏବେ ସେମାନେ ବେଘର ହେଇକରି ଅଛନ୍ତି। ପିଲାମାନେ ସେମାନଙ୍କୁ ଆଜି କ'ଣ ତଡ଼ି ଦେଇଛନ୍ତି। ସେ ଘରେ ସେମାନଙ୍କର ଅସ୍ତିତ୍ୱ କିଛି ନୁହେଁ। ମୁଁ ଦେଖିଛି ଘରର ମାଲିକ ସେ ପଛପଟର ଛୋଟିଆ ରୁମ୍ରେ ରହିବାର ଦେଖିଛି। ମୁଁ ଦେଖିଛି ଯେ ପାଠ ପଢ଼ାଇ ପିଲାମାନଙ୍କୁ ସୁଶିକ୍ଷିତ କରିଛନ୍ତି, ଆଜି ଉପେକ୍ଷିତ ଅବସ୍ଥାରେ ମୁଁ ଦେଖିଛି। ତେଣୁ ଆରମ୍ଭରୁ ଭରସା କରନ୍ତୁ ନାହିଁ, କରିଚାଲନ୍ତୁ, ଯତ୍ନ ନିଅନ୍ତୁ, ବାପା ମାର କର୍ତ୍ତବ୍ୟ କରିଚାଲନ୍ତୁ, କିନ୍ତୁ ପୁଅ ଝିଅ ଯେ ଆପଣଙ୍କ ଯତ୍ନ ନେବେ ଏଇଟା ଅପେକ୍ଷା କରନ୍ତୁ ନାହିଁ। ଆପଣ କାମ କରନ୍ତୁ, ସେମାନେ ନ କଲେ ତାଙ୍କ ବ୍ୟବସ୍ଥା ବୁଝିବେ ସେମାନେ, କିନ୍ତୁ ଆପଣ ଆଉ ଖର୍ଚ୍ଚ କରିବା ପୂର୍ବରୁ, ସର୍ବସ୍ୱ ସେମାନଙ୍କ ପାଇଁ ଅଜାଡ଼ି ଦେବା ପୂର୍ବରୁ ଟିକେ ଚିନ୍ତା କରନ୍ତୁ ଆଉ କାର୍ଯ୍ୟ କରନ୍ତୁ। କାହିଁକି ଆମେ ଦେଖିଛୁ, ଆଉ ସ୍ୱରୂପ ଆମେ ଦେଖିଛୁ। ତେଣୁ ଏଗୁଡ଼ିକ ଉପରେ ନିର୍ଭର କରନ୍ତୁ ନାହିଁ। ଆପଣଙ୍କ ଘର ଭଡ଼ା ଉପରେ ନିର୍ଭର କରନ୍ତୁ ନାହିଁ, ଆପଣଙ୍କ ଗାଡ଼ି ଭଡ଼ା ଉପରେ ନିର୍ଭର କରନ୍ତୁ ନାହିଁ, ଆପଣଙ୍କ ସମ୍ପତ୍ତି ଉପରେ, କାହା ଉପରେ ନିର୍ଭର? ନିର୍ଭର କେବଳ ପ୍ରଭୁ ଅଟନ୍ତି, ସେହି ନିର୍ଭର ହୁଅନ୍ତୁ। ଭରସା କାହାକୁ କରନ୍ତୁ ନାହିଁ, କୌଣସି ବିଷୟକୁ ଭରସା କରନ୍ତୁ ନାହିଁ। ଗୀତସଂହିତା ତାର 118 ଯଦି ଦେଖିବେ ଯେ କ'ଣ ଲେଖାଯାଉଛି, 118 ତାର 8 ଆଉ 9 ପଦରେ, ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କ ଶରଣାଗତ ହେବା ଉତ୍ତମ। ଅଧିପତିମାନଙ୍କ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କ ଶରଣାଗତ ହେବା ଉତ୍ତମ। ଯାହା ଉତ୍ତମ ତାହା କରନ୍ତୁ। ଆପଣ ମନୁଷ୍ୟ ଉପରେ ନିର୍ଭର। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ମୋ ଜୀବନରେ ଅଙ୍ଗେ ନିଭାଇଛି। ଗୁଡ଼ିଏ କଥା ମୁଁ କହିପାରେ ନାହିଁ, ଅଶ୍ରୁ ବୁହାଏ। ଆମେ ଯେଉଁମାନଙ୍କ ଉପରେ ନିର୍ଭର କରିଛୁ ସେମାନେ ଆମମାନଙ୍କୁ କେତେ ଯେ କଷ୍ଟ ଦେଇଛନ୍ତି ତା ଶବ୍ଦରେ ହୁଏତ ବ୍ୟାଖ୍ୟା କରାଯାଇ ନପାରେ। ସେଥିପାଇଁ ହୁଏତ ବାକ୍ୟ କମ୍ ପଡ଼ିଯିବ। ସେ ଆବେଗକୁ ଆମେ ପ୍ରକାଶ କରିପାରିବା ନାହିଁ, ସେ ଦୁଃଖକୁ, ସେ କୁହା କଷ୍ଟକୁ। ଲେଖାଯାଉଛି, ମନୁଷ୍ୟ ଉପରେ ନିର୍ଭର କରିବା ଅପେକ୍ଷା ସଦାପ୍ରଭୁଙ୍କ ଶରଣାଗତ ହେବା ଉତ୍ତମ। ଅଧିପତିମାନଙ୍କ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କ ଶରଣାଗତ ହେବା ଉତ୍ତମ। ଯାହା ଉତ୍ତମ ତାହା କରନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହି ରଖେ, ଆମେ ଯାହା ଯାହା ଉପରେ ନିର୍ଭର କରୁଛୁ ଆମେ ସଚେତନ ହେବା, ସତର୍କ ହେବା ଦରକାର। କାରଣ ଆମେ ଯାହା ଉପରେ ନିର୍ଭର କରୁଛୁ ସେ ନିର୍ଭର ଯୋଗ୍ୟ ନୁହନ୍ତି। ଭରସା କରନ୍ତୁ ନାହିଁ। ଗୋଟେ ଭରସାହୀନ ଜଗତରେ କେବଳ ଭରସା ପ୍ରଭୁ ଅଟନ୍ତି। ଆପଣଙ୍କ ମୋର ଭରସା ପ୍ରଭୁ ଅଟନ୍ତି। ଆପଣ ଯଦି ଦେଖିବେ ମୀଖା 7 ପର୍ବ ତାର 5 ପଦରୁ 7 ପଦ, ତୁମେମାନେ ମିତ୍ରଠାରେ ପ୍ରତ୍ୟୟ କର ନାହିଁ ଓ ପଥଦର୍ଶକଙ୍କ ଠାରେ ବିଶ୍ୱାସ କର ନାହିଁ। ତୁମ ବକ୍ଷସ୍ଥଳରେ ଶୟନକାରିଣୀ ଆପଣା ଠାରୁ ଆପଣା ମୁଖର ଦ୍ୱାର ରକ୍ଷା କର। କାରଣ ପୁତ୍ର ପିତାକୁ ଅମାନ୍ୟ କରେ, କନ୍ୟା ଆପଣା ମାତାର ବିରୁଦ୍ଧରେ, ପୁତ୍ରବଧୂ ଆପଣା ଶାଶୁର ବିରୁଦ୍ଧରେ ଉଠେ। ଆପଣା ପରିବାର ଲୋକେ ମନୁଷ୍ୟର ଶତ୍ରୁ ହୁଅନ୍ତି। ମାତ୍ର ମୁଁ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟି ରଖିବି, ମୋ ପରିତ୍ରାଣ ପରମେଶ୍ୱରଙ୍କ ପାଇଁ ମୁଁ ଅପେକ୍ଷା କରିବି। ମୋର ପରମେଶ୍ୱର ମୋର କଥା ଶୁଣିବେ, ସେ ମୋ କଥା ଶୁଣିବେ। ଏଠି ସ୍ପଷ୍ଟ ଭାବେ ଲେଖାଯାଉଛି, ଜଣେ ଭାବବାଦୀ ଲେଖୁଛନ୍ତି। କ'ଣ କହୁଛନ୍ତି? ତୁମର ମିତ୍ର ଠାରେ, ତୋର ଫ୍ରେଣ୍ଡସ୍ ଯେ, ତାକୁ ବି ତୁମେ ଭରସା କର ନାହିଁ, ବିଶ୍ୱାସ କର ନାହିଁ। ତୁମର ଗାଇଡ଼ ତା ଉପରେ ବିଶ୍ୱାସ କର ନାହିଁ, ଇଭେନ୍ ତୁମର ଅନ୍ତରଙ୍ଗ ବନ୍ଧୁ ଯେ ତାଠାରେ ବିଶ୍ୱାସ କର ନାହିଁ। ଗୁଡ଼ିଏ କଥା ଲେଖାଯାଉଛି, ଆପଣ ଧୀରେ ଧୀରେ ପଢ଼ିପାରନ୍ତି। ଭରସା କରନ୍ତୁ ନାହିଁ, ଭରସା କେବଳ ଆପଣ ପ୍ରଭୁଙ୍କ ଠାରେ କରନ୍ତୁ। ସେ ହିଁ ଭରସା ଯୋଗ୍ୟ ଅଟନ୍ତି, ସେ ହିଁ ନିର୍ଭର ଯୋଗ୍ୟ ଅଟନ୍ତି। ଯଦି ଆମେ ଦେଖିବା, ମୁଁ କାହିଁକି ଏ କଥା କହୁଛି, ଆଗାମୀ ଦିନମାନଙ୍କରେ ଆହୁରି ଆହୁରି ଲୋକମାନେ ବହୁତ ଭାଙ୍ଗି ପଡ଼ିବେ। ଏବେ ଡିପ୍ରେସନ୍ କାହିଁକି ଯାଉଛନ୍ତି? ଯେହେତୁ ଯେଉଁମାନଙ୍କୁ ସେମାନେ ବିଶ୍ୱାସ କରୁଛନ୍ତି ସେମାନେ ବିଶ୍ୱାସ ଯୋଗ୍ୟ ନୁହନ୍ତି, ଯେଉଁମାନେ ନିର୍ଭର କରୁଛନ୍ତି ନିର୍ଭର ଯୋଗ୍ୟ ନୁହନ୍ତି। ଦ୍ୱିତୀୟ କରିନ୍ଥୀୟ ପ୍ରଥମ ଅଧ୍ୟାୟ ତାର 8 ପଦ ଆଉ 9 ପଦ। କାରଣ ହେ ଭାଇମାନେ, ଆସିଆରେ ଆମ୍ଭମାନଙ୍କ ଉପରେ ଘଟିଥିବା କ୍ଲେଶ ସମ୍ବନ୍ଧରେ ତୁମମାନେ ଯେ ଅଜ୍ଞ ଥାଅ, ଏହା ଆମମାନଙ୍କ ଇଚ୍ଛା ନୁହେଁ। ଆମ୍ଭେମାନେ ଆମ୍ଭମାନଙ୍କ ଶକ୍ତିର ଅତିରିକ୍ତ ରୂପେ ଭାରଗ୍ରସ୍ତ ହୋଇଥିଲୁ।
ଏପରିକି ଜୀବନର ଆଶା ମଧ୍ୟ ପରିତ୍ୟାଗ କରିଥିଲୁ। ହଁ, ଆମ୍ଭେମାନେ ମୃତ୍ୟୁରେ ସମର୍ପିତ ହୋଇଅଛୁ ବୋଲି ନିଜ ନିଜ ମନରେ ବୋଧ ପାଇଥିଲୁ। ଯେପରି ଆମ୍ଭେମାନେ ଆପଣା ଆପଣା ନିର୍ଭର ନ ଦେଇ ବରଂ ଯେଉଁ ଈଶ୍ୱର ମୃତମାନଙ୍କୁ ଉଠାନ୍ତି, ତାଙ୍କ ଉପରେ ନିର୍ଭର କରୁ। କାହା ଉପରେ ନିର୍ଭର? ପ୍ରିୟ ଭାଇ ଭଉଣୀମାନେ, ଭରସା କେବଳ ପ୍ରଭୁ ହୁଅନ୍ତୁ, କେବଳ ପ୍ରଭୁ। ଶିଖନ୍ତୁ, ପୁଅ ଝିଅ, ବାପା ମା, ବନ୍ଧୁବାନ୍ଧବ, ବ୍ୟବସାୟ ବାଣିଜ୍ୟ, ବନ୍ଧୁ, ସବୁ ଉପରେ ବିଶ୍ୱାସ ଭରସା କରନ୍ତୁ, କିନ୍ତୁ ଅତିରିକ୍ତ ନୁହେଁ। ଅତିରିକ୍ତ ସମସ୍ୟା ସୃଷ୍ଟି କରେ। ଆପଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ, ସମ୍ପୂର୍ଣ୍ଣ ଭରସାର କେନ୍ଦ୍ରବିନ୍ଦୁ ପ୍ରଭୁ ହୁଅନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର। ଆମର ବିଶ୍ୱାସର ଭରସାର କେନ୍ଦ୍ର ଆପଣ ହିଁ ହୁଅନ୍ତୁ, କେବଳ ଆପଣ। ପ୍ରଭୁ, ଗତ ଦିନମାନଙ୍କରେ ଆମେ ଦେଖିଛୁ, ଶୁଣିଛୁ, ଜାଣିଛୁ ପ୍ରଭୁ, ଆମେ କେତେ ଲୋକଙ୍କ ଠାରୁ ଆମେ ଉପେକ୍ଷିତ ହେଇଛୁ, କେତେ ଜଣ ଆମମାନଙ୍କୁ ଧୋକା ଦେଇଛନ୍ତି, କେତେ ଜଣ ଆମକୁ ଅଶ୍ରୁ ଦେଇଛନ୍ତି। ସେ କୁହା ବେଦନା ଗୁଡ଼ାକ ଆମେ ବ୍ୟାଖ୍ୟା କରିପାରିବୁ ନାହିଁ। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକଙ୍କୁ ଅନୁଗ୍ରହ କର, ଯେପରି ସମସ୍ତେ ବୁଝିବେ ଯେ ଆପଣ ହିଁ ଆମର ଭରସାର କେନ୍ଦ୍ର ଅଟନ୍ତି। ଦୟାକର, ସମସ୍ତଙ୍କୁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।